ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ନୃସିଂହ ଜନ୍ମ ନୀତି ପାଳନ ହେବା ସହ ରଥ ଖଳାରେ ଦୁଇ ଦୁଇଟି ଅନ୍ୟାନ୍ୟ ପରମ୍ପରା ସମ୍ପାଦିତ ହୋଇଛି। ଆଜିର ଏହି ପବିତ୍ର ତିଥିରେ ରୂପକାର ମାନଙ୍କ ଦ୍ୱାରା କୋଣଗୁଜ ଅନୁକୂଳ ହୋଇଥିବା ବେଳେ ଭୋଇ ସେବକଙ୍କ ଦ୍ୱାରା ଜନ୍ତା ଗାଡ଼ ଖୋଳାଯାଇଛି। ଆସନ୍ତାକାଲି ତୁମ୍ଭରେ ଅର ସଂଯୋଗ ପାଇଁ ସିଙ୍ଗଡ଼ା ବାଡ଼ିଆଯିବ। ସେପଟେ ଆଜିର ଏହି ପବିତ୍ର ତିଥିରେ ରଥଖଳାରେ ଦୁଇ ଦୁଇଟି ପାରମ୍ପରିକ ପର୍ବ ସମ୍ପାଦିତ ହୋଇଛି। ଭୋଇ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଜନ୍ତା ଗାଡ଼ ଖୋଦେଇ କରାଯାଇଥିବା ବେଳେ ଆସନ୍ତାକାଲି ତୁମ୍ଭରେ ଅର ସଂଯୋଗ କରାଯିବ, ଯାହାକୁ ଭୋଇ ସର୍ଦ୍ଦାର ଅନୁକୂଳ କରି ତୁମ୍ଭରେ ଅର ସଂଯୋଗ ପାଇଁ ସିଙ୍ଗଡ଼ା ବାଡ଼େଇବେ। ଅନ୍ୟପଟେ ପବିତ୍ର ଅକ୍ଷୟ ତୃତୀୟା ଦିନ ପୂଜାର୍ଚ୍ଚନା ହୋଇଥିବା ତିନୋଟି 12 ଫୁଟିଆ ଧଉରା କାଠକୁ ମହାରଣା ସେବକମାନେ ଚୌପଟ କରିବା ପୂର୍ବରୁ ଶ୍ରୀଫଳା ବାଡ଼େଇ ଅନୁକୂଳ କରିଥିଲେ। ପରେ ମଣି ବିମାନରେ ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଜଳକ୍ରୀଡ଼ା କରିବାକୁ ଯିବାବେଳେ ରଥଖଳା ସମ୍ମୁଖରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଧଉରା କାଠକୁ ରୂପକାର ସେବକମାନେ କୋଣଗୁଜା ଅନୁକୂଳ କରିଥିଲେ। ତେବେ ଧଉରା କାଠରେ ମହାପ୍ରସାଦ, ତୁଳସୀ, ଶ୍ରୀଫଳା ରଖି ରୂପକାର ସେବାୟତମାନେ ଅନୁକୂଳ କରିବା ପରେ ସେଥିରେ ସିଂହ ବିରାଳ ଖୋଦେଇ କାର୍ଯ୍ୟ ଆରମ୍ଭ କରିଥିଲେ। ଆସନ୍ତା ଭଉଁରୀ ଯାତ୍ରାରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଗୋଟିଏ ଅଖ ଡେରା ହେବାର ନୀତି ରହିଥିବାରୁ ଆସନ୍ତାକାଲି ଚକ ନିର୍ମାଣ ପାଇଁ ତୁମ୍ଭରେ ଅର ସଂଯୋଗ ପାଇଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଭୋଇ ସେବାୟତଙ୍କ ଦ୍ୱାରା ଅନୁଷ୍ଠିତ ହେବ।
ଜୟ ଜଗନ୍ନାଥ। ଆମର ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତାଗାଡ଼ ପ୍ରଥମତଃ ଖୋଳା ହେବାର ବିଧିବିଧାନ ରହିଥାଏ ଏବଂ ଜନ୍ତାଗାଡ଼ ବି ଆମର ଖୋଳା ସରିଛି, ସମ୍ପୂର୍ଣ୍ଣ ସରିଗଲାଣି ଏବଂ ଆମେ 40 ଫୁଟିଆ କାଠ ବି ଆମେ ପକାଇ ସାରିଛୁ ଏବଂ ଫାଳି ଅର ଏବଂ ଅରମୁଣ୍ଡି ପକେଇକିରି ଆମେ ଜନ୍ତାଗାଡ଼ ଆମେ ସେଟ୍ କରିବୁ। ତାପରେ ସିଙ୍ଗଡ଼ା ବାଡ଼ିବା ପାଇଁକା ବି ଆମେ ଅର ବି ଆମେ ଖୋଳାରେ ଯୋଗେଇ ସାରିଛୁ, ତିନି ରଥରେ ଯୋଗେଇ ସାରିଛୁ। ସେମାନେ ବି ଅର କଟା କାର୍ଯ୍ୟ ଚାଲିଛି, କାହିଁକିନା ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଚାଲିବ, ସେଥିପାଇଁକା ବି ଅର କଟା କାର୍ଯ୍ୟ ଚାଲିଛି। ୟାପରେ ସିଙ୍ଗଡ଼ା ବାଡ଼ିଆ ପାଇଁକା ହେଲେ ବି ମୁଁ ଭୋଇ ସର୍ଦ୍ଦାର ହିସାବରେ ଅନୁକୂଳ କାର୍ଯ୍ୟ କରିଥାଏ ଏବଂ ସେଇଦିନଠାରୁ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ କରିଥାଉ ଏବଂ 672 ଖଣ୍ଡ ଅର ପହଳି ସେଠି ତୁମ୍ଭରେ ଆମେ ସଂଯୋଗ କରିଥାଉ। ଏବଂ ଆଜି ବି ଆମ ସେଇ ନୃସିଂହ ଚତୁର୍ଦ୍ଦଶୀରେ ଆମର ଯେଉଁଟାକି ଆମେ 7 7 21ଟି ଅରମୁଣ୍ଡି କାଠ ମହାରଣା ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ। ସେମାନେ ବି ଚୌପଟ କାର୍ଯ୍ୟ କରୁଛନ୍ତି ଏବଂ ଆଜି ଆମର ଯେଉଁ ରୂପକାର ସେବକମାନେ ରହିଛନ୍ତି, ସେମାନଙ୍କର ଆଜିଠାରୁ ଅନୁକୂଳ କରନ୍ତି ଏବଂ ନୃସିଂହ ଚତୁର୍ଦ୍ଦଶୀରୁ ସେମାନେ ଖୋଦେଇ କାର୍ଯ୍ୟ ଆରମ୍ଭ କରିଥାନ୍ତି।
ଆଜି ପରା ରଥଖଳା ଚଳଚଞ୍ଚଳ ଅଛି, କାହିଁକିନା ପ୍ରଭୁଙ୍କର ଆଜି ନୃସିଂହ ଚତୁର୍ଦ୍ଦଶୀ ତିଥି। ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଆମର ଗୁଜ କାଠ ରଥଖଳାରେ ପଶିକିରି ଗୁଜ କାଠ ସାଇଜ୍ କରାଗଲେ ଆଜିଠାରୁ ରୂପକାର ମାନଙ୍କର କାର୍ଯ୍ୟ ଆରମ୍ଭ ଦିନ। ଆଜି ଆମେ ସେ କାଠକୁ ଚଉପଟ କରିଦେଲେ ରୂପକାରମାନେ ଆସି ତାଙ୍କର କାର୍ଯ୍ୟ ଆରମ୍ଭ କରିବେ, ଅନୁକୂଳ କରି କାମ କରିବେ। ଆମର ସକାଳୁ ଗୁଜ ଅନୁକୂଳ ହେଇ ସମସ୍ତେ ପ୍ରାୟ ଗୁଜ କାଠ ଆମର ଚଉପଟ କରିବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଆଉ କିଛି କାମ ନାହିଁ, କେବଳ ଗୁଜ କାଠ ଚଉପଟ ହେଉଛି।
ମହାପ୍ରଭୁ ନନ୍ଦିଘୋଷ ରଥର କ'ଣ ବିଶେଷତ୍ୱ ରହିଥାଏ?
ଆଜ୍ଞା?
ଅଲଗା ସବୁ ରଥରେ ଯେମିତି ଆଜି ହୁଏ ସେମିତି ନା ଆଜି ମହାପ୍ରଭୁଙ୍କର ରଥର ଅଲଗା କିଛି?
ପ୍ରତ୍ୟେକ ରଥରେ ଏଠି ରଥ ଖଳାରେ ଯେଉଁ କାମ ହେବ, ପ୍ରତ୍ୟେକ ରଥରେ ସମାନ ଭାବରେ କାମ ହେବ। ବର୍ତ୍ତମାନ ସମସ୍ତଙ୍କର ଗୁଜ ହଣା ହେଉଛି, ମାନେ ତିନି ରଥର ଗୁଜ କାମ ଚାଲିଛି, ଆଉ ଅନ୍ୟ କାମ କିଛି ନାହିଁ। ବର୍ତ୍ତମାନ ସମସ୍ତେ ଗୁଜ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଏପଟେ ଅର କଟା ଚାଲିଛି। ଅର ମଧ୍ୟ ଆମେ ଆଜି ପାଇଛୁ, ଯୋଡ଼ି ଯୋଡ଼ି ଚକର ଅର ବର୍ତ୍ତମାନ କଟା ହେଇକିରି ତାର ସାଇଜ୍ ହୋଇକିରି ଗଲେ ଭୋଇମାନେ ସେଠି ଜନ୍ତାଗାଡ଼ ଖୋଳା ହେଉଛି ତାଙ୍କର। ଆଜି ନୃସିଂହ ଚତୁର୍ଥୀ ତିଥିରେ ତାଙ୍କର ଜନ୍ତାଗାଡ଼ ଖୋଳା ହୁଏ ଏବଂ ଆସନ୍ତାକାଲି ତୁମ୍ବ ସହିତ ଅର ବାଡ଼ିକି ସିଙ୍ଗଡ଼ା ତାକୁ ଆମ ବାଡ଼ିଆ କୁହାଯାଏ। ସିଙ୍ଗଡ଼ା ବାଡ଼ିକି ତାଙ୍କୁ ଦେଲେ ତାପରେ ପୁଣି ପହି ଆମର ପଳେଇ ଆସିଛି। ପହି ବର୍ତ୍ତମାନ ଚାଲିଲା ରଥଖଳା ପୁରା ଚଳଚଞ୍ଚଳ ହେଇକିରି।
ଅନ୍ୟପଟେ କାଲି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟକ୍ରମ ହେବ, କ'ଣ ରହିଥାଏ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟକ୍ରମରେ?
ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟକ୍ରମ ତାଙ୍କର ଆଜି ଜନ୍ତାଗାଡ଼ ଖୋଳା ସରିଲା ପରେ ସେ କାଠ ଫାଠ ସାଇଜ୍ କରି ପକେଇବେ। ତାପରେ ସେଥିରେ ତୁମ୍ଭ ଯାଇକରି ତାକୁ ଥୁଆଇକରି ଆଗ ସିଙ୍ଗଡ଼ା ବାଡ଼ିରେ ତାଙ୍କର ଅନୁକୂଳ ଅଛି। ଅନୁକୂଳ ସରିଲା ପରେ ଆଗ ପ୍ରଥମେ ବଡ଼ ବାଡ଼ ବାଡ଼ିଆ ହେବ, ତାପରେ ମହାପ୍ରଭୁ ବାଡ଼ ବାଡ଼ିଆ ହେବ, ତାପରେ ମଝି ବାଡ଼ ବାଡ଼ିଆ ହେବ। ଯେମିତି ଆମର ଅନୁକୂଳ ଅନୁସାରେ କାମ ହେଉଛି, ପ୍ରଥମେ ବଡ଼ ବାଡ଼, ତାପରେ ମହାପ୍ରଭୁ ବାଡ଼, ତାପରେ ମଝି ବାଡ଼, ସେଇ ଅନୁସାରେ ମଧ୍ୟ ସେଠି ସିଙ୍ଗଡ଼ା ବାଡ଼ିଆ ହେବ।
ଆଜିର ରଥଖଳାରେ ଆଜି ହେଲା ନୃସିଂହ ଚତୁର୍ଦ୍ଦଶୀ। ଜନ୍ତାଗଡ଼ ଆଜି ଖୋଳା ଆରମ୍ଭ ହୋଇଛି। ଜନ୍ତାଗଡ଼ ଖୋଳା ଆରମ୍ଭ ହେତେ ଇଆଡ଼େ ଚକରେ ବି ଯେଉଁ ଅର ଆସିଥିଲା କାଠ, ତାର ଆମେ ପ୍ରସ୍ତୁତି କରିଦେଇଛୁ। ପ୍ରସ୍ତୁତି କରିଦେଲା ପରେ ଆଉ ଜନ୍ତାଗଡ଼ ପରେ ସେ ଅର ଯିବ। ଅର ଗଲେ ଚକ ବାଡ଼ିଆ ହେବ। ଚକ ବାଡ଼ିଆକି ଆସିଲେ ଅନୁକୂଳ ହେବ। ଜନ୍ତାଗଡ଼ କିନ୍ତୁ ସରିଲେ, ଜନ୍ତାଗଡ଼ ସରିନି ଆଜି, ଜନ୍ତାଗଡ଼ କାଲି ସରିବ। ବର୍ତ୍ତମାନ ଅରର କାର୍ଯ୍ୟ ଚାଲିଛି। ସେ ଅର କାର୍ଯ୍ୟ ସରିଗଲା ପରେ ଅନ୍ୟାନ୍ୟ କାମ ଚାଲିବ। ଭଉଁରୀ ପାଇଁ ଚକ ପ୍ରସ୍ତୁତି ହେଇଯାଉଛି। ଆମକୁ ଯେଉଁଭଳିଆ ଆମକୁ ପ୍ରଶାସନ ସୁବିଧା ଦେଇଛି, ସୁବିଧା ସହଯୋଗ ଅନୁସାରେ କାମ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। କୌଣସି ଅସୁବିଧା ନାହିଁ, ବାଧାବିଘ୍ନ ନାହିଁ, କାମ ଠିକ୍ ଚାଲିଛି।
ପର୍ଯ୍ୟାପ୍ତ ପରିମାଣରେ କାଠ ଆଭେଲେବଲ୍?
କାଠପତ୍ର ସବୁବେଳେ ସବୁ ଠିକ୍ ଅଛି, କୌଣସି ଅସୁବିଧା ନାହିଁ, କାମ ଠିକ୍ ଚାଲିଛି। ଆଜି ପର୍ଯ୍ୟାୟରେ କାଠଟା ହଣା ଅନୁକୂଳଟା ଆରମ୍ଭ ହେଲା।
ଏଥରକ ଆଉ କାଠ ହଣା ବନ୍ଦ ହେବନି। ଆମର ଅଛି ଯାହା ଅକ୍ଷୟ ଯାହା କାଠ ହଣା ହେବ, ତୁମ୍ଭ କାଠ ହଣା ସରିଗଲେ ଆଉ କାଠ ହାଣିବା କାଠ ନାହିଁ। ତାପରେ ନୃସିଂହ ଚତୁର୍ଦ୍ଦଶୀ ହେଲେ ଗୋଟେ କାଠ ଆମର ଅନୁକୂଳ ହେବ। ସେ ଅନୁକୂଳଟା ହେଇକିରି ସରିଲେ ତାକୁ ରୂପକାର ମାନେ ତା ଦେହରେ ଗୋଟେ ନୃସିଂହ ମୂର୍ତ୍ତି ଚିତ୍ର କରିବେ। ଚିତ୍ର କରିସାରିଲା ପରେ ଆଉ ଅନ୍ୟାନ୍ୟ କାଠ ଯେଉଁ ପଡ଼ିଛି ସବୁ ହଣା ହେଇକିରି ସବୁ ସେଇ କାର୍ଯ୍ୟ ଗୁଡ଼ାକ ଆରମ୍ଭ ହେବ। ବର୍ତ୍ତମାନ ପ୍ରସାଦ ପ୍ରତିଷ୍ଠା ଚାଲିଛି। ବର୍ତ୍ତମାନ କାମ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଜୟ ଜଗନ୍ନାଥ।